ବୟସରେ ୩୭ ବର୍ଷ ବଡ଼ ମହିଳାଙ୍କ ସହ ହୋଇଗଲା ପ୍ରେମ। ତାପରେ ଉଭୟ କଲେ ବିବାହ ଆଉ ଏବେ ସନ୍ତାନ ପାଇଁ ଯୋଜନା କରିଛନ୍ତି ଦମ୍ପତି। ଆଉ ଉଭୟଙ୍କ ମଧ୍ୟରେ ରହିଛି ଅତୁଟ ପ୍ରେମ। ଏଭଳି ଦମ୍ପତି ହେଉଛନ୍ତି ରୋମ୍ ଜର୍ଜିଆ ସହରର କୁରାନା ଏବଂ ଚେର୍ଲି। କୁହାଯାଏ, ପ୍ରେମ କେତେବେଳେ କାହାକୁ ଆଉ କେଉଁ ମୋମେଣ୍ଟରେ କାହା ସହ ହୋଇଯାଏ ତାହା କାହାକୁ ଜଣାନଥାଏ। ପ୍ରେମ ମାନେ ନା ବୟସର ତାରତମ୍ୟ କି ଜାତି ଧର୍ମ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଲେ ଏହି ଦମ୍ପତି। କାରଣ ଚେର୍ଲିଙ୍କ ବୟସ ୬୧ ହୋଇଥିବା ବେଳେ କୁରାନଙ୍କ ବୟସ ହେଉଛି ୨୪। ଚେର୍ଲିଙ୍କର ବର୍ତ୍ତମାନ ୧୭ଟି ନାତି ନାତୁଣୀ ମଧ୍ୟ ଅଛନ୍ତି, କିନ୍ତୁ ଏହି ବୟସରେ ତାଙ୍କର କୁରାନାଙ୍କ ସହ ହୋଇଗଲା ପ୍ରେମ। କୁରାନା ତାଙ୍କୁ ୨୦୨୧ ସେପ୍ଟେମ୍ବର ମାସରେ ବିବାହ କରିଥିଲେ ଆଉ ଏବେ ସେମାନେ ନିଜର ଏକ ସନ୍ତାନ ଚାହୁଁଛନ୍ତି। ଏହାସହ କୁରାନ କହିଛନ୍ତି, ଚେର୍ଲିଙ୍କ ବୟସ ଅଧିକ ହେତୁ ସେମାନେ ସରୋଗେସି ମାଧ୍ୟମରେ ସନ୍ତାନ ଯୋଜନା କରିଛନ୍ତି ଏବଂ ଜୀବନକୁ ନେଇ ଉଭୟେ ଖୁସି ଅଛନ୍ତି। ଅନ୍ୟପଟେ ଏମାନଙ୍କ ସମ୍ପର୍କକୁ ନେଇ ଅନେକ ଟ୍ରୋଲ କରୁଥିବା ବେଳେ ଅଧିକାଂଶ ଏପରି ପ୍ରେମର ପ୍ରଶଂସା କରିଛନ୍ତି। କେହି କେହି ଏହାକୁ ଚିରନ୍ତନ ପ୍ରେମର ଏହା ଏକ ଜ୍ୱଳନ୍ତ ଉଦାହରଣ ବୋଲି ମଧ୍ୟ କହିଛନ୍ତି। ତେବେ ଏଠି ଆପଣ କୁହନ୍ତୁ, ଆଜିକା ଡେଟ୍ରେ ପ୍ରେମକୁ ନେଇ ପ୍ରତାରିତ ଖବର ସାମ୍ନାକୁ ଆସୁଥିବା ବେଳେ ଏହା ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ନୁହେଁ କି? Bureau report, Odisha Bhaskar.